ମହିଳା ଏସିଆ କପ୍ ଫାଇନାଲରେ ଭାରତ 10 ୱିକେଟରେ ବାଂଲାଦେଶକୁ ହରାଇ ଭାରତୀୟ ମହିଳା ଟିମ୍ର ବିଜୟ। ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଟିମ୍। ସ୍ମୃତି ମନ୍ଦାନଙ୍କ ଧୁଆନ୍ଧାର ଅର୍ଦ୍ଧଶତକ। କେମିତି ପାଇବେ ସୁଭଦ୍ରା ଯୋଜନାର ଲାଭ? କେତେ ମହିଳା ହେବେ ସାମିଲ? କେମିତି କରିବେ ଆବେଦନ? ବଜେଟ୍ ବ୍ୟୟବରାଦ ପରେ ପୁରା ପ୍ରକ୍ରିୟା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଳୁ ଗୋଦାମରେ ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ ବିକିଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 27 ଟଙ୍କା ଲେଖାଏଁ ନିଜେ କିଣିଲେ 5 କିଲୋ ଆଳୁ। ସେପଟେ ଆଳୁ ଫେରାଇ ନେଇଗଲେ ମମତା। ଉତ୍ତର ବଙ୍ଗୋପସାଗରରେ ଚଳିତ ମାସରେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ 27ରୁ 30 ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ନିଅଣ୍ଟିଆ ବର୍ଷା ଭରଣା ସମ୍ଭାବନା। ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହର କିଛି ଘଣ୍ଟା ପୂର୍ବରୁ ଫ୍ରାନ୍ସର ହାଇସ୍ପିଡ୍ ରେଳପଥ ଉପରେ ବଡ଼ ହାମଲା। ଗୁରୁବାର ରାତିରେ ରେଳ ଲାଇନରେ ଭଙ୍ଗାରୁଜା, ଯାତାୟାତ ପ୍ରଭାବିତ। କନକ ନ୍ୟୁଜ୍ର ପ୍ରଭାବ। ପୁରୀ ବେଳାଭୂମିକୁ ପ୍ଲଟିଂ କରିବା ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କିଏ ପୋତିଲା ଖୁଣ୍ଟ, କାହିଁକି କରାଯାଇଛି ପ୍ଲଟିଂ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ।